କରନ୍ତି, ମୋର ବିଶ୍ୱାସ, କିନ୍ତୁ ଡାକ୍ତର ନାହିଁ, କ'ଣ କରିବେ ସେମାନେ? ସମସ୍ୟା ତ ସେଠି ରହୁଛି। ଆପଣ ବିଶ୍ୱାସ କର, ଏଭଳିଆ କେସ୍ ଏନ୍ଏମ୍ ମାନେ ଜଣେ ରିସ୍କ ନେଇକରି ଭାଇ ଆମେ କରିବା, ଆପଣ ଭରସା ଦେଲେ ଆମେ କରିବା, କହିଲା କର।
ରାଜ୍ୟ ସରକାର ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ଡିଣ୍ଡିମ ପିଟୁଥିବା ବେଳେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର କୁଳିଅଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ୮ ଜଣ ଡାକ୍ତର ରହିବା ଜାଗାରେ ୨ ଜଣ ଡାକ୍ତରଙ୍କୁ ନେଇ ଚାଲିଛି ରୋଗୀ ସେବା।
ତ ମୁଁ ହଠାତ୍ରେ ଆଜି ଆମର ଡକ୍ଟର ସୁଭାଷ ମୁର୍ମୁ ଥିଲେ ସକାଳେ, ସିଏ ଯାହା ରିପୋର୍ଟ କଲେ ଯେ ରାତିରୁ ପିଲା କେତେଟା ଆସିଛନ୍ତି, 10-15 ଜଣ, ଜ୍ୱର, ମୁଣ୍ଡ ବଥା କହିକିରି, ୱିକନେସ୍ ଏସବୁ କମ୍ପ୍ଲେନ୍ ଅଛି। ତ ଯାହା ଜାଣିଲା ପରେ ମୁଁ ଆମର ମେଡ଼ିକାଲ ଗାଡ଼ି ପଠେଇଲି ସେଇ ସ୍କୁଲକୁ, ବଡ଼ନୂଆଗାଁ ଉପର ପ୍ରାଇମେରୀ ସ୍କୁଲ। ଆଉ ହଠାତ୍ ଉପରେ ହେଇଛି, ଆମେ ହିଷ୍ଟ୍ରି ପଚାରୁଛୁ, କ'ଣ କିଛି ଖାଇଛ କି, କିଛି ଭୋଜି ଭାତ, ତାଙ୍କର ବାନ୍ତି କି ପେଟ ବଥା ଏସବୁ ସିମ୍ପଟମ୍ ନାହିଁ, ଖାଲି ମୁଣ୍ଡ ବଥା ଆଉ ଦୁର୍ବଳ ଲାଗୁଛି। ଜ୍ୱର ଯେତେ ଜଣଙ୍କର ଅଛି ତାଙ୍କର ରକ୍ତ ଆମେ ପରୀକ୍ଷା କଲୁ, ମ୍ୟାଲେରିଆ କିଛି ନାହିଁ। ଯଦି ମ୍ୟାଲେରିଆ ନାହିଁ, ଆମେ ଡେଙ୍ଗୁ ଆଡ଼କୁ ଚିନ୍ତା କରୁଛୁ। ତାଙ୍କର ସାମ୍ପୁଲ କାଢ଼ିଛୁ 6 ଜଣ ପିଲାଙ୍କର। ଡେଙ୍ଗୁ ହେଇଥାଇପାରେ, କେତେ ଜଣଙ୍କର ବାହାରିପାରେ। ଯଦି 6ଟା ପିଲାରୁ ଯଦି ଗୋଟେ ଅଧେ ଏମିତି ବାହାରିପାରେ, ଗୋଟେ କି ଦୁଇଟା ପିଲା, ନହେଲେ ଏଇଟା ଭାଇରାଲ। ଭାଇରାଲ ଗୋଟେ କ'ଣ କୁହାଯାଏ, ଏଇଟା ଗୋଟେ ସିଜନାଲ ଜିନିଷ ଭାଇରାଲ, ଯେମିତି କରୋନା, ଏଇଟା ଗୋଟେ ଭାଇରାଲ ସେମିତି, ତାର କିଛି ଟ୍ରିଟମେଣ୍ଟ ନାହିଁ। ଜ୍ୱର ଅଛି, ଜ୍ୱର ମୁତାବକ ଔଷଧ ଦେବା, ପେଟ ବଥା ଅଛି, ପେଟ ମୁତାବକ, ତାର କିଛି ଔଷଧ ନାହିଁ।
ପ୍ରାଇମେରୀ ପ୍ରିକସନରେ ଆପଣ 2 ଜଣଙ୍କୁ ରେଫର କରିଛନ୍ତି?
ହଁ, ଆଜି ତାଙ୍କୁ ଦେଇକିରି।
ଯାହାକି ଉଦାହରଣ ସାଜିଛି ବଡ଼ନୂଆଗାଁ ଆଦିବାସୀ ଆଶ୍ରମର 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ଉକ୍ତ ପରିସ୍ଥିତିକୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଜନସାଧାରଣଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ପାଇ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତଥା ଆଦିବାସୀ ମୋର୍ଚ୍ଚା ସଭାପତି ସୁଗଦା ମୁର୍ମୁ ସମସ୍ତ ଅସୁସ୍ଥ ଥିବା ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସଙ୍ଗେ ସଙ୍ଗେ ୨ ଜଣ ଛାତ୍ରୀ ଗୁରୁତର ଥିବାରୁ ତାଙ୍କୁ ବାରିପଦା ମେଡିକାଲ ପଠାଇବାର ବ୍ୟବସ୍ଥା କରିଥିଲେ। ତେବେ ଆଗାମୀ ଦିନରେ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସମସ୍ୟା ପୂରଣ ନହେଲେ ଜନ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଥିବା ଜଣାପଡ଼ିଛି।
ମୁଁ ତ ଶୁଣିଲା ପରେ ମୁଁ ଆସିଲି, ମୁଁ ଦେଖିଲି ବି ପିଲାଙ୍କର ଅସୁସ୍ଥ ବହୁତ ପିଲା ଅଛନ୍ତି, ଦୁଇଟା ପିଲା ରେଫର ବି ହେଲେ। ମୁଁ ସେଇ ନେଇକରି ଡକ୍ଟର ସହିତ ଟିକେ କଥା ହେଉଥିଲି, ସମସ୍ୟା କ'ଣ ଅଛି ବୋଲେ ସେମାନଙ୍କର କହିବା କଥା ଭାଇରାଲ ହେଇଥିବ। ଭାଇରାଲ ତ ଆଜିକାଲି ଦିନରେ ଏମିତି ବି ହେଉଛି, ଗୋଟେ ଫ୍ୟାମିଲି ଜଣକୁ ହେଲେ ବି ଅନ୍ୟମାନଙ୍କୁ ବି ହେଉଛି, ମେ ବି ହେଇଥାଇପାରେ। ଆଉ ବାକି ରିପୋର୍ଟ ତାଙ୍କ ପାଖରେ ଡିଟେଲ ବାହାରି ନାହିଁ, ହୁଏତ ଜଣ୍ଡିସ୍ ଡେଙ୍ଗୁ ହେଇପାରେ, ଆଉ ବି କ'ଣ ବି ହେଇପାରେ। ସେମାନେ କହୁଛନ୍ ଆମେ ଇମିଡ଼ିଏଟଲି ତାକୁ ମଧ୍ୟ ଧ୍ୟାନ ଦେଇକରି ତୁରନ୍ତ ଆମେ ଟ୍ରିଟମେଣ୍ଟ କରୁଛେ। ଆଉ ବାକି ଯେଉଁ ପେସେଣ୍ଟ ଅଛନ୍ତି, ପିଲା ଅଛନ୍ତି ହଷ୍ଟେଲରେ, ତାଙ୍କ ପାଇଁ ବି ମୁଁ କହିଛି ତୁରନ୍ତ ତାଙ୍କର କେମିତି ଯାଇକି ତାକୁ ସେଠି ଟ୍ରିଟମେଣ୍ଟ କରାଯାଏ, ଏତିକି ନେଇକରି।
ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆମେ ସହଯୋଗ ଯଦି କରିବା ନା, ଏମାନେ ବି 24 ଘଣ୍ଟାରୁ ସେମାନେ 18 ଘଣ୍ଟା ଖଟିବେ।
ଆଜି ଯଦି ଆମ ଡାକ୍ତର ବି ମୋତେ କହିଥାନ୍ତେ ଯେ ମ୍ୟାଡ଼ାମ, ପେସେଣ୍ଟ ବେଶୀ ଆସିଲେ ଆଉ କାହାକୁ ଗୋଟେ କହନ୍ତୁ, ଆମର ଆଉ କୋଉ ଡାକ୍ତର ନାଇଟ୍ରେ ଯିଏ ଆସିବେ ତାଙ୍କୁ ବି ଡାକି ଦେଇଥାନ୍ତେ।
ତାକୁ ବି କରନ୍ତୁ। ଏମର୍ଜେନ୍ସିରେ ଆପଣ ପାଖାପାଖି କୋଉ ଡକ୍ଟରକୁ ଆସିବେ ଆପଣ କରନ୍ତୁ, ଆପଣ ଦାୟୀ ନେବେନି ଯେତେ ବିଶେଷ ଭାବେ।